ପ୍ରଭୁଙ୍କର ନାମ ଗୌରବ ହେଉ। ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର ଏବଂ ସୁପ୍ରଭାତ। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟିଏ ଚିନ୍ତା ନେଇକି ଉପସ୍ଥିତ ହୋଇଅଛି, ତାହା ପ୍ରାର୍ଥନା ସମ୍ବନ୍ଧୀୟ ବିଷୟ। ପ୍ରାର୍ଥନା ଆମେ ଗୁରୁତ୍ୱ ଦେଉ। ଆମେ ଯେତେ ଜଣ ବିଶ୍ୱାସୀ, ପ୍ରଭୁଙ୍କର ସନ୍ତାନ ସନ୍ତତି, ଦାସ ଦାସୀ, ପ୍ରାର୍ଥନା ବିନା ଆମେ କେବେ ବି ବଞ୍ଚିପାରିବା ନାହିଁ। ଆତ୍ମିକ ଜୀବନରେ ବିନା ପ୍ରାର୍ଥନାରେ ଆମେ କେବେ ମଧ୍ୟ ଆମମାନଙ୍କର ଆତ୍ମିକ ଜୀବନକୁ ଅଗ୍ରସର କରିପାରିବା ନାହିଁ ବା ବୃଦ୍ଧିପ୍ରାପ୍ତ ହୋଇପାରିବା ନାହିଁ। ତେଣୁକରି ପ୍ରାର୍ଥନା ସମ୍ବନ୍ଧୀୟ ସତ୍ୟତା ଆଉ ପ୍ରାର୍ଥନା ସମ୍ବନ୍ଧୀୟ ବାକ୍ୟ ଆମମାନଙ୍କୁ ଉତ୍ସାହ ଆଣିଦିଏ ଆଉ ଆମମାନଙ୍କୁ ଭରସା, ଆନନ୍ଦ ଆଣିଦେଇଥାଏ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ଅତି ସୁପରିଚିତ ଅଂଶ ଯିରିମିୟ 33 ତାର 3 ପଦ ଯଦି ଆମେ ପାଠ କରିବା, ତାହେଲେ ସେଠାରେ ଲେଖାଯାଏ, "ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମକୁ ଉତ୍ତର ଦେବା। ପୁଣି ତୁମ୍ଭର ଅଜ୍ଞାତ ମହତ୍ ଓ ଦୁଷ୍କର ବିଷୟମାନ ତୁମ୍ଭକୁ ଦେଖାଇବା।" ଆମେ ଏହି ପଦକୁ ଯଦି ଆମେ ଇଂରାଜୀରେ ପାଠ କରିବା, ତାହେଲେ ଆମେ ଜାଣିପାରିବା, ଆହୁରି ପ୍ରାଞ୍ଜଳ ଭାବେ ବୁଝିପାରିବା। ତାହା ଲେଖାଯାଏ, "Call to me and I will answer you. I will demonstrate great things to you, mysteries that you do not understand." ଆମେ ଯଦି ଏହାକୁ ହିନ୍ଦୀରେ ବି ଯଦି ପାଠ କରିବା, ତାହେଲେ ଏହି ପ୍ରକାର ହିନ୍ଦୀରେ ବି ଲେଖାଯାଏ, "मुझसे प्रार्थना कर और मैं तेरी सुनकर तुझे बड़ी बड़ी और कठिन बातें बताऊंगा, जिन्हें तू अभी नहीं समझता।" ଦେଖନ୍ତୁ, ଏହି ବାକ୍ୟକୁ ଯଦି ଆମେ ଧ୍ୟାନ କରିବା, ତାହେଲେ ବିଶେଷ କରି ପ୍ରଭୁ କରୁଥିବା କାର୍ଯ୍ୟ ଏବଂ ଆମେ କରୁଥିବା କାର୍ଯ୍ୟ ବିଷୟରେ ଯଦି ଆମେ ଦେଖିବା, ବିଶେଷ କରି ଆକର୍ଷଣ, ଏହି ବାକ୍ୟରେ ଆକର୍ଷଣର ବିଷୟ ହେଉଛି, ଯଦି ଆମେ ପ୍ରାର୍ଥନା କରିବା, ତେବେ ଆମେ ଉତ୍ତର ପାଇବା ପ୍ରଭୁଙ୍କ ଠାରୁ। ଆମର କାର୍ଯ୍ୟ, ଆମର କାମ ପ୍ରାର୍ଥନା କରିବା। ପ୍ରଭୁଙ୍କର କାମ ବା ପ୍ରଭୁଙ୍କର କାର୍ଯ୍ୟ, ସେ ଆମମାନଙ୍କୁ ସେ ପ୍ରାର୍ଥନାର ଉତ୍ତର ପ୍ରଦାନ କରିବେ। ତେଣୁ ପ୍ରଭୁ କହୁଛନ୍ତି, ତୁମେ କର ପ୍ରାର୍ଥନା, ମୁଁ ଉତ୍ତର ଦେବି। କେବଳ ଯେ ଉତ୍ତର ଦେବି ତା ନୁହେଁ, କିନ୍ତୁ ପ୍ରଭୁ କହୁଛନ୍ତି ତୁମ୍ଭର, ଆମମାନଙ୍କୁ ସେ କହୁଛନ୍ତି, ଆମମାନଙ୍କର ଯେଉଁ ମହତ୍ ବିଷୟ, ଅଜ୍ଞାତ ମହତ୍ ଓ ଦୁଷ୍କର ବିଷୟମାନ ତୁମକୁ ଜଣାଇବା ବା ତୁମକୁ ଦେଖାଇବା ବୋଲି ପ୍ରଭୁ କହୁଛନ୍ତି। ପ୍ରଭୁ ଯେ କେବଳ ଉତ୍ତର ଦେବେ ପ୍ରାର୍ଥନାର ତାହା ନୁହେଁ, କିନ୍ତୁ ଅଜ୍ଞାତ ମହତ୍, ଯେଉଁ ବିଷୟ କି ଆମେ ଜାଣିନାହୁଁ, ସେଇ ମହତ୍ ବିଷୟ ଆଉ ଦୁଷ୍କର ଯେଉଁ ବିଷୟ କି ମିଷ୍ଟେରୀ, ନିଗୂଢ଼ ବିଷୟ, ସେ ସବୁ ଆମମାନଙ୍କୁ ଦେଖେଇବେ, ଯାହାକି ଆମେ ଦେଖିନାହୁଁ, ଜାଣିନାହୁଁ, ସେମିତି ବିଷୟ। ଆଉ ତାହା ଆମେ ଯଦି କହିବା ଇଂରାଜୀରେ, ତାହେଲେ ମିଷ୍ଟେରିୟସ୍, ମାନେ ଯେଉଁ ବିଷୟ କି ମିଷ୍ଟେରୀ ବା ତାହା ନିଗୂଢ଼ ବିଷୟ, ଯେଉଁଟାକି ଆମେ ସେ ନିଗୂଢ଼ ବିଷୟ ଦେଖିନାହୁଁ, ଜାଣିନାହୁଁ, ସେଇ ବିଷୟ ଗୁଡ଼ାକ ବୁଝିବା ପାଇଁ, ଦେଖିବା ପାଇଁ ଆଉ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। କି ଆଶ୍ଚର୍ଯ୍ୟ ବିଷୟ! ପ୍ରଭୁ ଆମମାନଙ୍କୁ କହୁଛନ୍ତି ପ୍ରାର୍ଥନା କରିବା ନିମନ୍ତେ। ଆପଣ ଆଉ ମୁଁ ଆଜି କେତେ ପରିମାଣରେ ଆମେ ପ୍ରାର୍ଥନାରେ ସମୟ ବିତାଉଛୁ? କେତେ ସମୟ ଆମେ ପ୍ରଭୁଙ୍କର ସାନ୍ନିଧ୍ୟରେ ପ୍ରାର୍ଥନା କରି ତାହାଙ୍କୁ ମାଗୁଅଛୁ? ଯଦି ଆମେ ପ୍ରାର୍ଥନା କରିବା ନାହିଁ, ତାହେଲେ ଆମେ ଉତ୍ତର ବି ପାଇବା ନାହିଁ। ଯଦି ଆମେ ପ୍ରାର୍ଥନା କରିବା ନାହିଁ, ତାହେଲେ ଅଜ୍ଞାତ ମହତ୍ ଦୁଷ୍କର ବିଷୟମାନେ ବି ଆମେ ଦେଖିପାରିବା ନାହିଁ। ମୁଁ ଯେତେବେଳେ ଚିନ୍ତା କରୁଥିଲି, ପ୍ରଭୁ ଚାହୁଁଛନ୍ତି ଆମମାନଙ୍କର ସେ ମହତ୍ ଅଜ୍ଞାତ ମହତ୍, ଦ ଗ୍ରେଟ୍ ଥିଙ୍ଗସ୍, ଗ୍ରେଟ୍ ବିଷୟ ସେ ଆମକୁ ଦେଖେଇବେ, ଜଣେଇବେ। ୱାଇ? କାହିଁକି? କାରଣ ସେ ହେଉଛନ୍ତି ମହାନ। Is a great God. ତେଣୁକରି ଗୋଟେ ଗ୍ରେଟ୍ ଗଡ୍ ଆମମାନଙ୍କର ସେ ଜଣେ। ତେଣୁକରି ଆମମାନଙ୍କୁ ସେ ଗ୍ରେଟ୍ ଥିଙ୍ଗସ୍ ଆମମାନଙ୍କୁ ବୁଝେଇବେ, ଜଣେଇବେ, ଦେଖେଇବେ। ଏଇ ଭରସା ପ୍ରାର୍ଥନାର ଗୋଟେ ଉତ୍ତର ବୋଲି ଆମେ ଦେଖୁ। ଆଉ ପ୍ରଭୁ କହନ୍ତି ଯେ ଆମ୍ଭେ ଉତ୍ତର ଦେବା, ତୁମେ ପ୍ରାର୍ଥନା କର। ହଁ ପ୍ରିୟମାନେ, ପ୍ରାର୍ଥନା ଆମମାନଙ୍କୁ ଏସବୁ ଗ୍ରେଟ୍ ବିଷୟ, ଆମମାନଙ୍କର ଅଜ୍ଞାତ ବିଷୟ, ଦୁଷ୍କର ବିଷୟ, ସେ ସବୁ ପ୍ରଭୁ ଆମମାନଙ୍କର ସମ୍ମୁଖକୁ ଆଣିବେ ନିଶ୍ଚିତ ଭାବେ। ତେଣୁକରି ପ୍ରାର୍ଥନାକୁ ଗୁରୁତ୍ୱ ଦେବା। ଆମ ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ମାଣ୍ଡଳିକ ଜୀବନରେ ଆମେ ସମସ୍ତେ ପ୍ରାର୍ଥନାର ସହିତ ଆମେ ଆଗକୁ ବଢ଼ିବା।
ଜଣେ ପ୍ରଭୁଙ୍କର ଦାସ କହନ୍ତି, ପ୍ରାର୍ଥନା ହେଉଛି ଏଭଳି ଏକ ନେଟୱାର୍କ, କେବେ ମଧ୍ୟ ସେଇ ନେଟୱାର୍କ ଫେଲୁର ନୁହେଁ। ଆଉ ସେଇ ନେଟୱାର୍କ ସବୁ ଜାଗାରେ, ସବୁ ସମୟରେ, ସବୁ ପରିସ୍ଥିତିରେ ସେଇ ନେଟୱାର୍କ ସବୁବେଳେ ଚାଲିଥାଏ। ଆମମାନେ ଦେଖୁ, ମୋବାଇଲ ୟୁଜ୍ କରୁ, ଜିଓ ନେଟୱାର୍କ, BSNL, ଅନେକ ବିଷୟ, କେଉଁ କେଉଁ ଜାଗାରେ ନେଟୱାର୍କ ପହଞ୍ଚିବ ନାହିଁ। କିନ୍ତୁ ପ୍ରାର୍ଥନା ଏମିତି ଗୋଟିଏ ବିଷୟ, ଅର୍ଦ୍ଧରାତ୍ରି ହେଉ କିମ୍ବା ଯେକୌଣସି ସମୟ ହେଉ, ଯେକୌଣସି ସ୍ଥାନ ହେଉ, ଯେକୌଣସି ପରିସ୍ଥିତି ହେଉ, ଜଣେ ପ୍ରାର୍ଥନା ସହିତ ପ୍ରଭୁଙ୍କର ସାନ୍ନିଧ୍ୟକୁ ଯାଇପାରିବ। ଆଉ ପ୍ରଭୁ କହୁଛନ୍ତି, ତୁମେ ନିରନ୍ତର ପ୍ରାର୍ଥନା କର। ପ୍ରଭୁ କହୁଛନ୍ତି, ତୁମେ ମାଗ, ତୁମମାନଙ୍କୁ ଦିଆଯିବ ବୋଲି। ଆଉ ପ୍ରାର୍ଥନା ଏକ ମାଧ୍ୟମ ପ୍ରଭୁଙ୍କର ସାନ୍ନିଧ୍ୟକୁ ଯିବାରେ। ପ୍ରାର୍ଥନା ଏକ ମାଧ୍ୟମ ଯେ ଆମମାନେ ଆତ୍ମିକ ଜୀବନରେ ଶକ୍ତି ପାଇବାରେ। ହଁ, ଅନେକ କହନ୍ତି, ଗୋଟେ ବିଶ୍ୱାସୀର ପ୍ରାଣବାୟୁ ସଦୃଶ୍ୟ ପ୍ରାର୍ଥନା ଅଟେ। ଆଉ ଯେପରି ଜଳ ବିନା ମାଛ ବଞ୍ଚିପାରେ ନାହିଁ, ସେମିତି ଜଣେ ବିଶ୍ୱାସୀ, ପ୍ରଭୁଙ୍କର ଦାସ, ପ୍ରଭୁଙ୍କର ସନ୍ତାନ ସନ୍ତତିମାନେ ପ୍ରାର୍ଥନା ବିନା ସେମାନେ ବଞ୍ଚିପାରିବେ ନାହିଁ। ପ୍ରାର୍ଥନା ହେଉଛି ଆମମାନଙ୍କର ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ପ୍ରଭୁ କହୁଛନ୍ତି, ପ୍ରାର୍ଥନା କର ବୋଲି। ତେଣୁ ପ୍ରିୟମାନେ, ଆମ ବ୍ୟକ୍ତିଗତ, ପାରିବାରିକ, ମାଣ୍ଡଳିକ ଜୀବନରେ ପ୍ରାର୍ଥନା ସହିତ ଆମେ ଆଗକୁ ବଢ଼ିବା। ଏ ପ୍ରକାର ଆମେ ଶୁଣୁ, "More prayer, more power; less prayer, less power; no prayer, no power." ଅର୍ଥାତ୍ ପ୍ରାର୍ଥନା ବିହୁନେ ଆମେ କେବେ ବି ଶକ୍ତି ପ୍ରାପ୍ତ ହେବା ନାହିଁ। ଯେତେ ଆମେ ପ୍ରାର୍ଥନା କରିବା, ସେତେ ବଳ, ଶକ୍ତି, ସାମର୍ଥ୍ୟ ଆମେ ପ୍ରାପ୍ତ ହେବା। କମ୍ ଯଦି ପ୍ରାର୍ଥନା କରିବା, ତାହେଲେ କମ୍ ବଳ ପ୍ରାପ୍ତ ହେବା। ଆଉ କିଛି ପ୍ରାର୍ଥନା କରିବା ନାହିଁ, ତାହେଲେ କିଛି ମଧ୍ୟ ବଳ ପାଇପାରିବା ନାହିଁ। ଆମେ ବଳହୀନ ହେଇଯିବା, ଆମେ ଶକ୍ତି ଶୂନ୍ୟ ହେଇଯିବା। ତେଣୁକରି ଆମେ ପ୍ରାର୍ଥନାର ଆବଶ୍ୟକତା ନିମନ୍ତେ ପ୍ରଭୁଙ୍କର ସାନ୍ନିଧ୍ୟକୁ ଯିବା। ଆମେ ପ୍ରାର୍ଥନା କରିବା, ପ୍ରଭୁ ନିଶ୍ଚିତ ଆମମାନଙ୍କୁ ଗଢ଼ାଇ ନେବେ। ସେ ନିଜେ କହିଛନ୍ତି, ପ୍ରାର୍ଥନା କର ଆଉ ମୁଁ ଉତ୍ତର ଦେବି ବୋଲି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏହି ପ୍ରାର୍ଥନାର ଚିନ୍ତାରେ ଆମେ ଆଗକୁ ବଢ଼ିବା। ପ୍ରଭୁ ଆମମାନଙ୍କୁ ପ୍ରାର୍ଥନା ଜୀବନ କାଟି ଆଗକୁ ବଢ଼ିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ପ୍ରଥମ ଥର କରି ମୋର ଏଇ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ। ଆଗାମୀ ଦିନମାନଙ୍କରେ ଏଭଳି ଆଉ ସଂକ୍ଷିପ୍ତ ଚିନ୍ତା ପ୍ରଭୁଙ୍କର ବାକ୍ୟରୁ ନେଇ ଆସିବି। ଆମେ ସମସ୍ତେ ମିଳିତ ଭାବେ ପ୍ରଭୁଙ୍କ ନିମନ୍ତେ ଆଗକୁ ବଢ଼ିବା। ପ୍ରଭୁଙ୍କର ନାମ ଗୌରବ। ଧନ୍ୟବାଦ।